ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଘଟଣ। ଭଙ୍ଗା ବାର୍ଜରେ ପିଟି ହୋଇ ବୁଡ଼ିଗଲା ବୋଟ୍। ଅଗ୍ନିଶମ ବାହିନୀ ଓମ୍ଫାର ସହାୟତାରେ ବୁଡ଼ି ଯାଇଥିବା ବୋଟ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଅଭିରାମ ନାମକ ବୋଟ୍ଟି ମାଛ ଧରି ଫେରିବା ପରେ ବୋଟ୍କୁ ବୁଲାଉଥିବା ସମୟରେ ହଠାତ୍ ମାଛଧରା ବନ୍ଦର ମଧ୍ୟରେ ରହିଥିବା ଭଙ୍ଗା ବାର୍ଜରେ ପିଟି ହୋଇ ବୋଟ୍ଟି କଣା ହୋଇଯିବା ଫଳରେ ବୋଟ୍ ଭିତରେ ପାଣି ପଶି ବୋଟ୍ଟି ବୁଡ଼ି ଯାଇଥିଲା। ଏହାପରେ ତୁରନ୍ତ ଖବର ପ୍ରସାରିତ ହେବା ପରେ ଓମ୍ଫାର କର୍ମକର୍ତ୍ତାମାନେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ବୋଟ୍କୁ ଉଦ୍ଧାର କରାଯିବା ସହିତ ଓମ୍ଫାର ସହଯୋଗରେ ମରାମତି ପାଇଁ ବୋଟ୍ଟିକୁ ପଠାଯାଇଥିବା ବେଳେ କୌଣସି କ୍ଷତି ହୋଇନଥିବା ନେଇ ଓମ୍ଫା ତରଫରୁ ସୂଚନା ମିଳିଛି।
ନାଇଁ, ଗତକାଲି ଅଭିରାମ ନାମକ ଫିସିଂ ଭେସେଲ୍, ଯିଏ ସମୁଦ୍ରରୁ ଫିସିଂ କରିକି ପାରାଦୀପ ଫିସିଂ ହାର୍ବରକୁ ଆସି ପହଞ୍ଚିଥିଲା, ଆଜି ସକାଳେ ତା ମାଛ ବିକ୍ରି ହେଉଥିବା ସମୟରେ ମାଛ ଜେଠିରୁ ସେ ବୋଟ୍ ନେଇକି 4 ନମ୍ବର ଜେଠିକୁ ଯିବା ସମୟରେ ଗୋଟେ ବାର୍ଜ, ଯେଉଁଟା 1998 ମସିହାରୁ ପାରାଦୀପ ପୋର୍ଟର ବାର୍ଜ, ସେ 1998 ମସିହାରୁ ସେ ସେଠି ବୁଡ଼ିକି ଥିଲା। ଯେହେତୁ ହାଇ ଟାଇଡ଼୍ ଯୋଗୁଁ ଦେଖାଯାଇନି, ତ ତା ମାଷ୍ଟର ବୋଟ୍ ଚଲାଉଥିଲା, ତ ତା ବୋଟ୍ ସାଇଡ଼୍ ବାଜିକି ଗୋଟେ ଫାଟ ସୃଷ୍ଟି ହେଇଥିଲା, ଯେଉଁଥିରେ କିଛି ପାଣି ପଶି ଯାଇଥିଲା। ଆଉ ତାକୁ ଓମ୍ଫାର କର୍ମକର୍ତ୍ତା, ଆମର ଓମ୍ଫାର ଷ୍ଟାଫ୍ ମାନେ ଆଉ ଅଗ୍ନିଶମ ବିଭାଗ ସମସ୍ତେ ମିଶିକି ତାକୁ ଉଦ୍ଧାର କରିଥିଲେ ଯେ ସେ ବୋଟ୍ ଏବେ ଅଲରେଡ଼ି ରିପେୟାରିଂ ହେଇକି ରେଡ଼ି ହେଇସାରିଲାଣି। ଏ କାଜୁଆଲିଟିଜ୍ ନୂଆ ନୁହଁ, ଏମିତି ପ୍ରତିଦିନ ଏମିତି କାଜୁଆଲିଟିଜ୍ ଘଟୁଛି। କାହିଁକିନା ଏ ଫିସିଂ ହାର୍ବର 1998 ମସିହାରୁ, 1998ରୁ ଆଜି ପର୍ଯ୍ୟନ୍ତ, ଯେବେ 1998ରେ ଯେ ଫିସିଂ ହାର୍ବର ତିଆରି ହେଇଥିଲା, ସେଇ ଟାଇମ୍ରେ 350ଟା 32 ଫୁଟିଆ ବୋଟ୍ ପାଇଁକି ଏ ଫିସିଂ ହାର୍ବର ତିଆରି କରାଯାଇଥିଲା। ଏବେ ପାଖାପାଖି 1000ରୁ ଅଧିକା ଭେସେଲ୍ ତା ଦେହରେ ଅପରେଟ୍ ହେଉଛନ୍ତି, ଯେଉଁଥିରେ କି ଆମର 630 ହେଉଛନ୍ତି ଯନ୍ତ୍ରଚାଳିତ ଡଙ୍ଗା, ମାନେ ଆମେ ଟ୍ରଲର କହୁଛେ, ଆଉ ବାକି 300ଟା ହେଉଛନ୍ତି ମୋଟରାଇଜ୍ କ୍ରାଫ୍ଟ, ଯାହାକୁ ଆମେ ଛୋଟ ଡଙ୍ଗି ବୋଲି କହୁଛେ। ତ 1000 ଉପରେ ଭେସେଲ୍ ତା ଦେହରେ ଅପରେଟ୍ ହେଉଛନ୍ତି। ଆଉ ସେଥିପାଇଁକି ତା ଦେହରେ କାଜୁଆଲିଟିଜ୍ ହେଉଛି ବା କାହିଁକିନା ଓଭର କ୍ରାଉଡେଡ଼ ହେଇଯାଇଛି ପାରାଦୀପ ଫିସିଂ ହାର୍ବର। ତ ଏଇଟା ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ସେଣ୍ଟ୍ରାଲ କେନ୍ଦ୍ର ସରକାର ହେଲା, ରାଜ୍ୟ ସରକାର ହେଲା, ତାଙ୍କ ପାଖରେ ଦାବି କରି ଜଣେଇଛୁ। ପାରାଦୀପ ପୋର୍ଟକୁ ବି ଜଣେଇଛୁ ଯେ ଯେଉଁ ବାର୍ଜଟା ବୁଡ଼ିକି ଅଛି ଫିସିଂ ହାର୍ବର ଭିତରେ, ତାକୁ ଖାଲି କରାଯାଉ, କାହିଁକିନା ସେ ପାଖାପାଖି 10ଟା ବୋଟ୍ ବନ୍ଧା ହେବାର ଜାଗା ସେ ନେଇକି ବୁଡ଼ିକି ଅଛି। ତ ଏମିତି ଅଲରେଡ଼ି ଫିସିଂ ହାର୍ବର ଓଭର କ୍ରାଉଡେଡ଼ ହେଇକି ଅଛି। ତ ଆମେ ଅଲରେଡ଼ି ସରକାରଙ୍କ ପାଖରେ ଲିଖିତ ଆକାରରେ ଜଣେଇଥିଲୁ। ପ୍ଲସ୍ ଆମର ଯେଉଁ ଭେସେଲ୍, 13ଟି ଭେସେଲ୍ ଶ୍ରୀଲଙ୍କାର, ବାଂଲାଦେଶର ସବୁ ସିଜ୍ ଭେସେଲ୍ ଗୁଡ଼ା ବି ଆମର ଫିସିଂ ହାର୍ବର ଭିତରେ ବନ୍ଧା ହେଇଛନ୍ତି। ତାଙ୍କୁ ଆମେ ଜଗତସିଂହପୁର ଏସ୍ପିକୁ ବି ଲିଖିତ ଆକାରରେ ଜଣେଇଥିଲୁ ଯେ ସେ ବୋଟ୍, ସିଜ୍ ବୋଟ୍ ଗୁଡ଼ା ତା ଭିତରୁ କଢ଼ାଯାଉ, କାହିଁକିନା ସେ ବୋଟ୍ ଯେତେବେଳେ ତିଆରି ହେଇଥିଲା ଫିସିଂ ହାର୍ବର, ସେତେବେଳେ 32 ଫୁଟିଆ ବୋଟ୍ 350ଟା ପାଇଁକି ତିଆରି ହେଇଥିଲା। ଏବେ 1000 ଉପରେ ଭେସେଲ୍ ଆଉ ସବୁ 60 ଫୁଟ, 55 ଫୁଟ, 65 ଫୁଟ ବଡ଼ ବଡ଼ ଭେସେଲ୍ ତା ଭିତରେ ଅପରେଟ୍ ହେଉଛନ୍ତି, ଯେଉଁଥିପାଇଁ କି କାଜୁଆଲିଟିଜ୍ ଘଟୁଛି। ଏଇଟା ଗୋଟେ ଦିନର କଥା ନୁହଁ, ପ୍ରତିଦିନ ଏମିତି କାଜୁଆଲିଟିଜ୍ ଘଟୁଛି। ପ୍ରଶାସନକୁ ଅଲରେଡ଼ି ଲିଖିତ ଆକାରରେ ଜଣାହେଇଛି ଯେ ଯେଉଁ ସିଜ୍ ବୋଟ୍ ଅଛି, ତାକୁ ଆପଣ ତୁରନ୍ତ ସେଠୁ କାଢ଼ନ୍ତୁ। 13ଟା ସିଜ୍ ବୋଟ୍ ଅଛି, ପ୍ଲସ୍ ପାରାଦୀପ ପୋର୍ଟର ବାର୍ଜ ଅଛି। ଯେମିତି ବ୍ଲାକ୍ ରୋଜ୍ ବୁଡ଼ିଗଲା, ବ୍ଲାକ୍ ରୋଜ୍ ବୁଡ଼ିବା ଆଜିକୁ 15 16 ବର୍ଷ ହେଇଗଲା। ତାକୁ ସେ ତ ସମସ୍ତେ ଜାଣିଛନ୍ତି, ସେଇଟା ପୋର୍ଟରୁ ବାହାରିକି 5 ନଟିକାଲ ମାଇଲରେ ସେ ମଙ୍ଗୋଲିଆନ ଜାହାଜଟା ବୁଡ଼ିଥିଲା, ତାକୁ କାହିଁ ବାହାର କରାଯାଉନି? ତ ଏଇଟା ହେଉଛି ଅନଦେଖା। ସରକାର ଜାଣିକି ବି ସବୁ କଥା, ସେ କାମ ଠିକ୍ସେ କରୁନାହାନ୍ତି, ଯେଉଁଥିପାଇଁ କି ଏମିତି କାଜୁଆଲିଟିଜ୍ ଘଟୁଛି ଆଉ ମତ୍ସ୍ୟଜୀବୀମାନେ କ୍ଷୟକ୍ଷତିର ସାମ୍ନା ହେଉଛନ୍ତି। ବ୍ଲାକ୍ ରୋଜ୍ରେ ବି ବହୁତ ଗୁଡ଼ିଏ ବୋଟ୍, ବହୁତ ଗୁଡ଼ିଏ ଡଙ୍ଗା ଏମିତି ଆକ୍ସିଡେଣ୍ଟ ହେଇକି ମାନେ ବୁଡ଼ିବା ଅବସ୍ଥାକୁ ହେଇଛି, ବୁଡ଼ିଛନ୍ତି ବି, ଆଉ ମାଲିକଙ୍କର ବି କ୍ଷୟକ୍ଷତି ହେଇଛି। ତ ସେଇଟା ବି ଲିଖିତ ଆକାରରେ ଜଣା ହେଇଥିଲା। ଆଜିକୁ 16 ବର୍ଷ, 15-16 ବର୍ଷ ହେଇଗଲା, ବ୍ଲାକ୍ ରୋଜ୍ କଢ଼ା ହେଇନି। ଆଜିକୁ 30 ବର୍ଷ ହେଇଗଲା ଯେବେଠୁ ହାର୍ବର ହେଇଛି, ସେ ବାର୍ଜ ବୁଡ଼ିକି ଅଛି ସେ ହାର୍ବର ଭିତରେ, ଏବେ ଯାକେ ତାକୁ ପାରାଦୀପ ବନ୍ଦର କାଢ଼ୁନାହିଁ। ଆଉ ଯେଉଁ 13ଟା ଫିସିଂ ବୋଟ୍ ଯେଉଁମାନେ ଅଲଗା ଅଲଗା ରାଜ୍ୟରୁ, ଅଲଗା ଅଲଗା ଦେଶରୁ ସିଜ୍ ହେଇଥିଲେ, ସେମାନେ ବି ସେ ହାର୍ବର ଭିତରେ ବନ୍ଧା ହେଇକି ଅଛନ୍ତି, ଯେଉଁଥିପାଇଁ କି ହାର୍ବରଟା ଓଭର କ୍ରାଉଡେଡ଼ ହେଇଯାଇଛି ଆଉ ଏମିତି କାଜୁଆଲିଟିଜ୍ ଘଟୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।